ନୂଆବର୍ଷରେ ବଦଳିବାକୁ ଯାଉଛି ରେଶମ ସହରର ଚିତ୍ର। ସହରରେ ହେବାକୁ ଯାଉଛି ଅନେକ ଗୁଡ଼ିଏ ପରିବର୍ତ୍ତନ। ମଧ୍ୟଭାଗରେ ରହିଥିବା ରାମଲିଙ୍ଗମ ପୋଖରୀର ଆଧୁନିକୀକରଣର କାର୍ଯ୍ୟ ଶେଷ ହେବ। ଏହାସହ ସ୍ପୋର୍ଟସ ଏରିନା, ରକ୍ ଗାର୍ଡେନ, ବ୍ରହ୍ମପୁର ଗୋପାଳପୁର ରାସ୍ତାର ଉନ୍ନତିକରଣ ଭଳି ପ୍ରାୟ 5ଟି ପ୍ରକଳ୍ପର କାର୍ଯ୍ୟ ନୂଆବର୍ଷ ସୁଦ୍ଧା ଶେଷ ହେବ ବୋଲି ଲକ୍ଷ୍ୟ ରଖିଛି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ବିଡିଏ ପକ୍ଷରୁ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଧାର୍ଯ୍ୟ ସମୟ ଭିତରେ ସବୁ ପ୍ରକଳ୍ପ ଶେଷ ହେଲେ ସହରବାସୀଙ୍କ ବିଡିଏ ତରଫରୁ ହେବ ନବବର୍ଷ ଭେଟି।
ବଦଳିବାକୁ ଯାଉଛି ରେଶମ ସହର ବ୍ରହ୍ମପୁର। ଆଗକୁ ଆହୁରି ସୁନ୍ଦର ଦିଶିବ ସହର। ଏନେଇ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ପ୍ରୟାସ। ଜୋରସୋରରେ ଚାଲିଛି ସହରର ମଧ୍ୟଭାଗରେ ଥିବା ରାମଲିଙ୍ଗମ ପୋଖରୀର ଆଧୁନିକରଣ କାର୍ଯ୍ୟ, ଯେଉଁଠି ସହରବାସୀଙ୍କ ପାଇଁ କରାଯାଉଛି ମନୋରଞ୍ଜନର ଅନେକ ବ୍ୟବସ୍ଥା। ପୋଖରୀର ଆଧୁନିକରଣ କାର୍ଯ୍ୟ କିଭଳି ଚାଲିଛି ତାହାର ତଦାରଖ କରିଛନ୍ତି ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ। ସେହିପରି ବ୍ରହ୍ମପୁର ଗୋପାଳପୁର ରାସ୍ତାର ମରାମତି ସାଙ୍ଗକୁ ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କରିବା ନିମନ୍ତେ ମଧ୍ୟ ପଦକ୍ଷେପ ନିଆଯାଇଛି। ଏହା ସହିତ ସହରର ଜନଗହଳିପୂର୍ଣ୍ଣ ରାସ୍ତା କୁହାଯାଉଥିବା ପ୍ରେମନଗରର ଦୀର୍ଘ ବର୍ଷ ହେଲା ରାସ୍ତା ଖାଲ ଢିପ ରହିଥିବା ଯୋଗୁଁ ଦୁର୍ଘଟଣାମାନ ବଢ଼ୁଛି। ଏହାର ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି କମିଶନର। ଆଗାମୀ ନୂଆବର୍ଷରେ ସହରର ଅନେକ ଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ସହିତ ସହରବାସୀଙ୍କୁ ସମସ୍ତ ପ୍ରକାରର କିଭଳି ଭାବେ ସୁବିଧା ସୁଯୋଗ ପ୍ରଦାନ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବ୍ରହ୍ମପୁର ସାଂସଦ।
ପାଞ୍ଚଟା ଜାଗାରେ open space development means park ତିଆରି କରିବାର ପ୍ରପୋଜାଲ ଥିଲା, ସେଟା ମଞ୍ଜୁର ହେଇଯାଇଛି। ତା ସାଙ୍ଗେ ଆମର କର୍ପୋରେସନ ରୋଡ଼ ଅଛି, ତାକୁ ମଡେଲ ରୋଡ଼ ଭଳିଆ ଯେତିକି ଫୁଡ୍ ଜୋନ୍, ଭେଣ୍ଡିଂ ଜୋନ୍, ତା ସାଙ୍ଗରେ ପାର୍କିଂ ସ୍ପେସ୍, ସାଇକ୍ଲିଂ ଟ୍ରାକ୍ ଇଏ ଭଳିଆ ଡେଭଲପ୍ କରିବାର ପ୍ଲାନ୍ ଅଛି, ସେଟା ମଧ୍ୟ ମଞ୍ଜୁର ହେଇଯାଇଛି।
ମେନଲି ରାମଲିଙ୍ଗମ ଟ୍ୟାଙ୍କ କଥା ଯେଉଁଟା ଥିଲା, ସେଟା ବହୁତ ଜଲ୍ଦି କମ୍ପ୍ଲିସନ୍ ହେବାକୁ ଯାଉଛି ଏବଂ ଲୋକଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରିବେ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଇଛି। ଏବଂ କର୍ପୋରେସନ ରୋଡ଼ର ଡେଭଲପମେଣ୍ଟ ଉପରେ ମଧ୍ୟ ବହୁତ ଚର୍ଚ୍ଚା ହେଇଛି ଯେ ବିଜୁ ପଟ୍ଟନାୟକ ପାର୍କ, ଏପଟେ ଗଞ୍ଜାମ ହାଟ, ତାକୁ ଆଟ୍ରାକ୍ଟିଭ କରିବା ପାଇଁ।
ସହରର ବୈକୁଣ୍ଠ ନଗରରେ ରହିଥିବା ସ୍ପୋର୍ଟସ ଏରିନାର କାର୍ଯ୍ୟ ମଧ୍ୟ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ବିଶେଷ କରି ଉପକୃତ ହେବେ କ୍ରୀଡ଼ାବିତ୍। ଅଭ୍ୟାସ କରିବା ନିମନ୍ତେ କ୍ରୀଡ଼ାବିତ୍ମାନଙ୍କୁ ଆଉ ସହର ବାହାରକୁ ଯିବାକୁ ପଡ଼ିବ ନାହିଁ। ସେହିପରି ରକ୍ ଗାର୍ଡେନର କାର୍ଯ୍ୟ ମଧ୍ୟ 60%ରୁ ଅଧିକ ଶେଷ ହୋଇଗଲାଣି। ତେଣୁ ରକ୍ ଗାର୍ଡେନର କାର୍ଯ୍ୟ ମଧ୍ୟ ନୂଆ ବର୍ଷରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କର୍ପୋରେସନ ରୋଡରେ ଥିବା ଗଞ୍ଜାମ ହାଟର କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଏ ସମସ୍ତ ପ୍ରକଳ୍ପର କାର୍ଯ୍ୟକୁ ଶୀଘ୍ର ଶେଷ କରି ସହରବାସୀଙ୍କୁ ନୂଆବର୍ଷ ଭେଟି ଦେବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବ୍ରହ୍ମପୁର ବିଧାୟକ। ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ତେବେ ଉଦ୍ଘାଟନ କରିବା ଲକ୍ଷ୍ୟରେ କାମକୁ ଅଧାପନ୍ତରିଆ ନ ଛାଡ଼ିବାକୁ କହିଛନ୍ତି।
ବ୍ରହ୍ମପୁର ଟୁ ଗୋପାଳପୁର କିଭଳି ରାସ୍ତା ପ୍ଲାଣ୍ଟେସନ୍ ହେବ ଏବଂ ଆପଣମାନେ କର୍ପୋରେସନ୍ ରୋଡ଼ରେ କିଭଳି ଦୁଇ ଥାକିଆ ରୋଡ଼ ହେଇ ସେଇଠି ବି ପ୍ଲାଣ୍ଟେସନ୍ ଏବଂ ସେଠି ଗୋଟେ ଯେହେତୁ ଆମର ସ୍ପେସ୍ ରହିଛି, ସେ ଜାଗାଟାକୁ ବି ଡେଭଲପମେଣ୍ଟ ପ୍ଲାଣ୍ଟେସନ୍ କରାଯିବ ଏବଂ ଦୁଇ ଥାକିଆ ରୋଡ଼ କରି ଆସ୍କା ରୋଡ଼ଠୁ ରାମଲିଙ୍ଗମ ଟେକ୍ ଯାଏ ଗୋଟେ ଲିଙ୍କ ରହିବ।
ଏସବୁ ଯେଉଁ ପ୍ରୋଜେକ୍ଟ ଯାକ ସହର ପାଇଁ ଅତି ଆବଶ୍ୟକ ରହିଛି, ଏହା ଆଗରୁ ଦାବି ହେଇ ଆସୁଥିଲା। ତେଣୁ ତାକୁ ଯଦି ସମୟସୀମା ଭିତରେ ସମ୍ପୂର୍ଣ୍ଣ କରିବେ ଏବଂ ତାକୁ ଠିକ୍ ଭାବେ, ମାନେ ଅଧପାନ୍ତରିଆ ଭାବେ ନ କରିକିରି, ଉଦ୍ଘାଟନ ନ କରିକିରି, ଉଦ୍ଘାଟନ କରିବାର ପ୍ରକ୍ରିୟା ନ କରିକିରି, ତାକୁ ସମ୍ପୂର୍ଣ୍ଣ କରିକିରି ପ୍ରକୃତରେ ଲୋକଙ୍କର ବିନିଯୋଗ ହେଲା ପରେ ଯଦି କାର୍ଯ୍ୟକାରୀ କରିପାରିବେ, ତାହେଲେ ଆକୁ ସ୍ୱାଗତ କରାଯିବ।
ସହରକୁ ଆହୁରି ଆକର୍ଷଣୀୟ କରିବାକୁ ପ୍ରୟାସ ଜାରି ରଖିଛି ପ୍ରଶାସନ। ତେବେ ଏହିସବୁ ପ୍ରକଳ୍ପ ଧାର୍ଯ୍ୟ ସମୟରେ ସରୁଛି କି ନାହିଁ, ଏବେ ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।